ଶାସ୍ତ୍ର ଅନୁସାରେ ଭୁଲ ଦିଗରେ ମୁଣ୍ଡ ରଖି ଶୋଇବା ଦ୍ୱାରା କେବଳ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ତାହା ନୁହେଁ, ବରଂ ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଦିଗମାନଙ୍କର ମଧ୍ୟ ନିଜସ୍ୱ ଶକ୍ତି ଥାଏ ଏବଂ ଦିଗ ସହ ଗ୍ରହମାନଙ୍କର ମଧ୍ୟ ସମ୍ବନ୍ଧ ଥାଏ। ବାସ୍ତୁଶାସ୍ତ୍ରରେ ଶୋଇବା ପାଇଁ ଉଚିତ ଦିଗ ବିଷୟରେ କୁହାଯାଇଛି। ଏହା ସହିତ ଏଥିରୁ ମିଳୁଥିବା ଲାଭ ବିଷୟରେ ମଧ୍ୟ କୁହାଯାଇଛି। ଏହି ନିୟମ ପାଳନ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପାର ବର୍ଷା ହୋଇଥାଏ। କିନ୍ତୁ ଏହି ନିୟମକୁ ନ ମାନି ଅବହେଳା କଲେ ଆପଣ ଅଭାବର ଶିକାର ହେବେ। ତେବେ କେଉଁ ଦିଗରେ ମୁଣ୍ଡ ରଖି ଶୋଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲରେ ବି ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆପଣ ଦରିଦ୍ର ହୋଇଯିବେ। ବ୍ୟକ୍ତି ଯେତେ ଟଙ୍କା ଉପାର୍ଜନ କଲେ ମଧ୍ୟ ତା ପାଖରେ ଟଙ୍କା ରୁହେ ନାହିଁ। ଧନହାନି ଭଳି ସମସ୍ୟା ଦେଖାଯାଏ। ଏହା ସହିତ ବ୍ୟକ୍ତି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଅନିଦ୍ରା ହେବା ସହ ଅନେକ ପ୍ରକାରର ରୋଗ ବ୍ୟକ୍ତିଙ୍କୁ ହୋଇଥାଏ। ବ୍ୟକ୍ତିର ସମସ୍ତ ଟଙ୍କା ହସ୍ପିଟାଲ ଏବଂ ଔଷଧରେ ଖର୍ଚ୍ଚ ହୋଇଯାଏ। ଯେଉଁଭଳି ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦିଗରେ ମୁଣ୍ଡ ରଖି ଶୋଇବା ଭୁଲ, ସେହିପରି ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏଭଳି ଶୋଇବା ଦ୍ୱାରା ଗୁରୁତ୍ୱାକର୍ଷଣ ବଳ କାରଣରୁ ବ୍ଲଡ ସର୍କୁଲେସନ ଉପରେ ମଧ୍ୟ ଓଲଟା ପ୍ରଭାବ ପଡ଼ିଥାଏ ଏବଂ ବ୍ରେନ୍ ହ୍ୟାମରେଜ୍ ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଏ। ଏଥିପାଇଁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଭଲ ହୋଇଥାଏ। ଏହା ବ୍ୟତୀତ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାକୁ ଅଶୁଭ କୁହାଯାଏ। ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ସେତେବେଳେ ଶବର ମୁଣ୍ଡକୁ ଉତ୍ତର ଦିଗରେ ରଖାଯାଏ। ଏହା ବ୍ୟତୀତ ଦକ୍ଷିଣ ଦିଗକୁ ଯମଦୂତ, ଯମ ଏବଂ ନକାରାତ୍ମକ ଶକ୍ତିର ଦିଗ କୁହାଯାଏ। ଯଦି ଏହି ଦିଗକୁ ଗୋଡ଼ କରି ଶୋଇବେ, ତେବେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖାଯିବ। ସେହିପରି ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ସହିତ ଏହି ଦିଗରେ ସମସ୍ତ ଦେବୀ ଦେବତାଙ୍କ ବାସ ହୋଇଥାଏ। ଏହି କାରଣରୁ ପୂର୍ବ ଦିଗରେ ଗୋଡ଼ କରି ଶୋଇବା ଅନୁଚିତ। ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ କଷ୍ଟ ଆସିଥାଏ। ଆର୍ଥିକ ସମସ୍ୟା ସହ ରୋଗ ଏବଂ ସଫଳତାରେ ଅନେକ ସମସ୍ୟା ଦେଖାଯାଏ। ଏହା ବ୍ୟତୀତ ଘନିଷ୍ଠ ସମ୍ପର୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।